ଖଲିକୋଟରେ କେମିତି ଚାଲିଛି ସାଧାରଣତନ୍ତ୍ର ଦିବସ ପାଇଁ ସବୁ କ'ଣ କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଖଲିକୋଟ କଲେଜ ଗ୍ରାଉଣ୍ଡର ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ସାଧାରଣତନ୍ତ୍ର ଦିବସ ପାଇଁ ଖଲିକୋଟରେ କ'ଣ ସବୁ ପ୍ରସ୍ତୁତି, କାର୍ଯ୍ୟକ୍ରମ କ'ଣ ରହିଛି?
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ବ୍ରହ୍ମପୁର ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ଯେଉଁ ରହିଛି ସେଇ ଗ୍ରାଉଣ୍ଡରେ ରହିଛି। ଆପଣ ଦେଖୁଥିବେ ଯେଭଳି ପୁରଟୁ ପଲ୍ଲୀ ସବୁଠାରେ ଯେଉଁଠି 75ତମ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି, ସେହିପରି ମଧ୍ୟ ବ୍ରହ୍ମପୁର ସହରରେ ମଧ୍ୟ ଧୁମଧାମରେ ପାଳନ ହେଉଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ବିଭିନ୍ନ କଲେଜ ଆଉ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଏକାଠି ହୋଇ ରହିଛନ୍ତି। କିଛି ସମୟ ପରେ ମୁଖ୍ୟ ଅତିଥି ଯିଏ ରହିଛନ୍ତି, ଦକ୍ଷିଣ ଅଞ୍ଚଳ ରାଜସ୍ୱ କମିଶନର ଯିଏ ରହିଛନ୍ତି, ସେ ଆସି ପହଞ୍ଚିବେ। ପହଞ୍ଚିବା ପରେ ପତାକା ଉତ୍ତୋଳନ କରାଯିବ। ଆହୁରି ପୂର୍ବରୁ ଦେଖନ୍ତୁ, ଏଇ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଆଜି ସକାଳ 7ଟା ଠାରୁ ଏଠାରେ ପହଞ୍ଚିବା ବେଳେ ଦୀର୍ଘ 15 ଦିନ ଧରି ଏମାନେ ପ୍ରସ୍ତୁତ ହୋଇ ରହିଥିଲେ ଆଉ ଏହି ସମୟକୁ ଅପେକ୍ଷା କରିଥିଲେ। ଆଉ କିଛି ସମୟ ପରେ ମୁଖ୍ୟ ଅତିଥି ଯେତେବେଳେ ଆସିବେ, ଆସିବା ପରେ ପତାକା ଉତ୍ତୋଳନ ହେବ। ଉତ୍ତୋଳନ ହେବା ପରେ ଏମାନଙ୍କର ଯେଉଁ ପ୍ୟାରେଡ଼ କାର୍ଯ୍ୟକ୍ରମ ରହିଛି, ତା ସହିତ ଡ୍ରିଲ୍ କାର୍ଯ୍ୟକ୍ରମ ମଧ୍ୟ ରହିଛି, ବିଭିନ୍ନ ପିଟି ମଧ୍ୟ ରହିଛି। ଏଇଭଳି ଭାବେ ଦିନ ତ ଯଦି ଆମେ କହିବା ଦୀର୍ଘ ଦେଢ଼ ଘଣ୍ଟା, 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏମାନେ ଏଠାରେ ରହିବେ। ଆଉ ବିଭିନ୍ନ ଯେଉଁ ପ୍ୟାରେଡ଼ କରିବା ସହିତ ଡ୍ରିଲ୍, ତା ସହିତ ଏଇ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦେଖନ୍ତୁ, ଆପଣ କେତେ ଦିନ ଧରି ପ୍ରସ୍ତୁତ ହେଉଥିଲେ?
ଦୀର୍ଘ 3 ଦିନ ହେଲା ଆମେ ପ୍ରସ୍ତୁତ କରୁଥିଲୁ। ବର୍ତ୍ତମାନ ଆମର ଶେଷ ଦିନ, ଯାହାକି ଆମେ ପ୍ୟାରେଡ଼କୁ ଭଲରେ ସମାପ୍ତ କରିବା ପାଇଁ ଚାହିଁବୁ।
କ'ଣ କହିବେ, କେଉଁ କଲେଜରେ ଆପଣଙ୍କର?
ଆମର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର।
ନିଶ୍ଚୟ ଦେଖୁଥିଲେ, ଯେହେତୁ ଛାତ୍ର ରହିଥିଲେ କି ଛାତ୍ରୀ ମଧ୍ୟ ରହିଛନ୍ତି। ଆପଣଙ୍କର କେଉଁ କଲେଜ ନା ସ୍କୁଲ? କେତେ ଦିନ, କେଉଁ ସ୍କୁଲ?
Government girls school.
କେତେ ଦିନ ଧରି ଆପଣ ପ୍ରସ୍ତୁତ ହେଉଥିଲେ, କ'ଣ ରହିଛି?
ଆମେ ପ୍ରାୟ ମାସେ ଧରି ପ୍ରସ୍ତୁତ ଥିଲୁ। ଏବେ 3 ଦିନ ଗ୍ରାଉଣ୍ଡରେ ପାର୍ଟିସିପେଟ୍ କଲୁ, ଆଜି ଲାଷ୍ଟ।
ନିଶ୍ଚୟ ମୁକେଶ, ଯେଉଁଭଳି ଭାବେ ପିଲାମାନେ ପୂର୍ବରୁ ପ୍ରସ୍ତୁତ ହୋଇଥିଲେ, ବର୍ତ୍ତମାନ ଆଜି କିଛି ସମୟ ପରେ ଯେତେବେଳେ ପତାକା ଉତ୍ତୋଳନ ହେବ, ଆଉ ଉତ୍ତୋଳନ ହେବା ପରେ ଏମାନେ ମଧ୍ୟ ଏମାନଙ୍କର ଯେଉଁ ପ୍ୟାରେଡ଼ ଦେଖେ ପ୍ରଦର୍ଶନ କରିବେ। ତା ସହିତ ଏଇଭଳି ଅନେକ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଡ୍ରିଲ୍ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।